ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଜୀବନରୁ ମାରିଦେଲେ ଶାଶୁଘର ଲୋକେ। ଏଭଳି ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକ। ପରିବାର ଲୋକଙ୍କ କହିବା ମୁତାବକ, 10 ବର୍ଷ ତଳେ ବରୀ ରାମଚନ୍ଦ୍ରପୁର ସ୍ୱାଇଁଖଣ୍ଡ ଗ୍ରାମର ରଶ୍ମିତାଙ୍କ ବିବାହ ମନ୍ମଥ ମଲ୍ଲିକଙ୍କ ସହ ହୋଇଥିଲା। ପରବର୍ତ୍ତୀ ସମୟରେ ମନ୍ମଥ ଓ ତାଙ୍କ ପରିବାର ଲୋକେ ରଶ୍ମିତାଙ୍କୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିବାର ଖବର ଥିଲା। ତେବେ ଗତକାଲି ରଶ୍ମିତା ତାଙ୍କ ମାଙ୍କୁ ଶେଷ ଥର ପାଇଁ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ତାଙ୍କୁ ସେମାନେ ପ୍ରବଳ ମାଡ଼ ମାରିଛନ୍ତି ବୋଲି। ଏହାର ଠିକ୍ 20 ମିନିଟ୍ ପରେ ରଶ୍ମିତାଙ୍କ ମୃତ୍ୟୁର ଖବର ପାଇଥିଲେ ପରିବାର ଲୋକେ। ରଶ୍ମିତାଙ୍କ ବାପା ଅକ୍ଷୟ ମଲ୍ଲିକ ବାଲିଚନ୍ଦ୍ରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଶରୀର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଏନେଇ ବାଲିଚନ୍ଦ୍ରପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ଦେବେନ୍ଦ୍ର ମଲ୍ଲିକ, ଘର ସ୍ୱାଇଁଖଣ୍ଡ, ବରୀ ରାମଚନ୍ଦ୍ରପୁର ଥାନା। ମୋ ଭଉଣୀ 10 ବର୍ଷ ତଳେ ବୈବାହିକ ମତରେ ମନ୍ମଥ ମଲ୍ଲିକଙ୍କୁ ବାହା ହେଇଥିଲେ ସାଉଡ଼ିଆ ଗ୍ରାମରେ। ଏ 10 ବର୍ଷ ଭିତରେ ମୋ ଭଉଣୀ ପ୍ରାୟ 15-20 ଥର ପ୍ରାୟ ମାଡ଼ ଖାଇଛି। ଖାଇବା ଭିତରେ ସେ ଖାସ୍ ମାଗେ ଡିମାଣ୍ଡ ଦିଅ, 2 ଲକ୍ଷ ଦିଅ, 3 ଲକ୍ଷ ଦିଅ, ଯା ତୋ ବାପ ଘରୁ ପଇସା ଆଣିବୁ। ସେ ଫାଷ୍ଟ ଫୋନ୍ କରିଥିଲେ ମୋ କତିକି 2ଟା 22ରେ ଭଉଣୀ, ମୁଁ ଭଲସେ କଥା ହେଇଛି। ତାପରେ ବୋଉ କତିକି ଫୋନ୍ କରିଛନ୍ତି ଠିକ୍ 2:30 ଭିତରେ, 2:30 ହେଇଯିବ ବୋଧେ ଫୋନ୍ କରିଛନ୍ତି। ସେଇଠୁ କହିଲେ, ଆଉ ବୋଉ, ମୋତେ ଏଇଭଳିଆ ତୋ ଜଇଁ ମାରିଛନ୍ତି, ମାରିକି ରାଗିକି ମୁଁ ଶୋଇଛି ଏଠି, ସେ ଫେରେ କ'ଣ କ'ଣ ହେଉଛନ୍ତି, ମୋତେ ମାରିବେ କି କ'ଣ ଠିକ୍ ନାହିଁ, ତୁ ଭାଇକି ପଠା। ସେଇଠୁ 4ଟା ବେଳେ ମୁଁ ଆସିଲା ବେଳକୁ ବୋଉକୁ ପଚାରିଲା ବେଳକୁ କ'ଣ ହେଇଛି ନା ଝିଅକୁ ମାରିକି ଟଙ୍ଗେଇ ଦେଇଛି। ନା କିଏ ଫୋନ୍ କଲା? ନା 2:30 ବେଳେ ସେମାନେ ଫୋନ୍ କରିଥିଲେ, ହତ୍ୟା କରିକି ଟଙ୍ଗେଇ ଦେଇଛନ୍ତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।